ଜ୍ଞାନବାପୀ ବିବାଦ ପ୍ରସଙ୍ଗରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବଡ଼ ବୟାନ। କହିଲେ ଇତିହାସକୁ ବଦଳାଇ ହେବ, କିନ୍ତୁ ଐତିହାସିକ ସାକ୍ଷ୍ୟକୁ ନୁହେଁ। ଐତିହାସିକ ତ୍ରୁଟିକୁ ସ୍ୱୀକାର କରି ସୁଧାରିବାକୁ ନିଜ ଆଡୁ ପ୍ରସ୍ତାବ ଦେବାକୁ ମୁସଲିମ ସମାଜକୁ ଆହ୍ୱାନ। ମୁମ୍ବାଇରେ ଚଳନ୍ତା ଟ୍ରେନ୍ରେ ଗୁଳିକାଣ୍ଡକୁ ନେଇ ହଇଚଇ। ଜଣେ ଆରପିଏଫ୍ ଯବାନଙ୍କ ଆଖିବୁଜା ଗୁଳିମାଡ଼ରେ ଆରପିଏଫ୍ ଏଏସ୍ଆଇଙ୍କ ସମେତ ଚାରି ଯାତ୍ରୀଙ୍କ ମୃତ୍ୟୁ। ଏଯାଏଁ ସ୍ପଷ୍ଟ ହୋଇନି ଗୁଳିକାଣ୍ଡର କାରଣ। କାଲି ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବ ପୋଲିସ। ଆୟକର ଦାଖଲର ଡେଡ୍ଲାଇନ୍ ଆଜି ରାତି 12, ନହେଲେ ଲାଗିବ ଲେଟ୍ ଫି, ହୋଇପାରେ ଜେଲ୍ ଦଣ୍ଡ। ଏଣେ ରିଟର୍ଣ୍ଣ ଫାଇଲ୍ ଦାଖଲ କଡ଼ାକଡ଼ି ଯାଞ୍ଚ କରିବାକୁ ଏ ବର୍ଷଠାରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନେଇଛି IT ବିଭାଗ। ଭାସିଲା ରାଜଧାନୀ, ଉବୁଟୁବୁ କଟକ। ପ୍ରବଳ ବର୍ଷା ଏବଂ ଜଳ ନିଷ୍କାସନ ସମସ୍ୟାରୁ ଟ୍ୱିନ୍ ସିଟିରେ ସାଂଘାତିକ ଜଳବନ୍ଦୀର ସ୍ଥିତି, ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ଏମ୍ସରେ ପାଚେରୀ ଭୁଶୁଡ଼ି ତିନି ଆହତ। ବଜ୍ରପାତରେ ରାଜ୍ୟର ବିଭିନ୍ନ ସ୍ଥାନରେ ନଅ ମୃତ। ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ 2021ର ରେଜଲ୍ଟ। ସୁଦେବ କୁମାର ପୃଷ୍ଟି ଟପ୍ପର। 164 ମହିଳାଙ୍କ ସମେତ 432 ପ୍ରାର୍ଥୀ କୃତକାର୍ଯ୍ୟ। ଦେଖିବା ତମାମ ପ୍ରତିକୂଳ ପରିସ୍ଥିତିରେ ସଫଳତା ପାଇଥିବା ସୁଚିସ୍ମିତା ଏବଂ ସମର୍ଥଙ୍କ ସମର୍ଥ କାହାଣୀ। ନବଦାସ ଗୁଳିକାଣ୍ଡ ମାମଲାରେ ସନ୍ଦେହ ବଢ଼ାଇଲା ଓପିଡି ଟିକେଟ୍। କେବଳ ରେଫରାଲ ଛଡ଼ା ଉଲ୍ଲେଖ ନାହିଁ ଚିକିତ୍ସା ତଥ୍ୟ। କ୍ରାଇମବ୍ରାଞ୍ଚକୁ ଇଞ୍ଜୁରି ରିପୋର୍ଟ ତାରିଖକୁ ନେଇ ମଧ୍ୟ ବିଭ୍ରାନ୍ତି। ସୁପରିକଳ୍ପିତ ହତ୍ୟା କହି ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ପୂର୍ବତନ ଛତ୍ରପୁର ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ ଜେଲ୍। 25 ବର୍ଷ ତଳର ଟାଟା କମ୍ପାନୀ ଜମି ଅଧିଗ୍ରହଣ ବେଳେ ହତ୍ୟା ମାମଲାରେ 14 ଜଣଙ୍କୁ ସଜା ଶୁଣାଇଲେ ବ୍ରହ୍ମପୁର ଏଡିଜେ କୋର୍ଟ। ରେଡ୍ଡୀ କହିଲେ ରାୟ ସରକାରୀ ପ୍ରଭାବିତ, ଉପର କୋର୍ଟକୁ ଯିବେ। ଏବଂ ଓପିଏସ୍ସି ପରେ ଓଏସ୍ଏସ୍ସି ପରିଚାଳିତ ଏକାଧିକ ପରୀକ୍ଷା ବିଭ୍ରାଟକୁ ନେଇ କାଠଗଡ଼ାରେ ସରକାର। ଦୁର୍ନୀତିମୁକ୍ତ ନିଯୁକ୍ତି ଦାବିରେ ବାଲେଶ୍ୱରରେ ପରୀକ୍ଷାର୍ଥୀଙ୍କ ହଲ୍ଲାବୋଲ। ଏପଟେ ଏଏସ୍ଓ ମାମଲାରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ ରାୟକୁ ବଳବତ୍ତର ରଖିଲେ ହାଇକୋର୍ଟ।